ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଅଭ୍ୟାସ ପାଠ 3ର ଖଟାର 2 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତେଣୁ 3 ଖର 3 ନମ୍ବର ଠାରୁ ଆମେ ଆଜି ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 36, 54, 90 ଦ୍ୱାରା ବିଭାଜ୍ୟ? ଅର୍ଥାତ୍ ଆମକୁ ଏମିତି ଗୋଟେ ସାନ ସଂଖ୍ୟାକୁ ବାହାରି କରିବାକୁ ପଡ଼ିବ ଯେ କି 36, 54 ଆଉ 90 ଏଇ ତିନୋଟି ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ଏମିତି ତ କେତେ ସଂଖ୍ୟା ରହିଛି ଯେ କି 36, 54, 90 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ସେ ପ୍ରଶ୍ନରେ ଦେଇଛି ଯେହେତୁ କେଉଁ କ୍ଷୁଦ୍ରତମ, ଏମିତି ଗୋଟେ ସାନ ସଂଖ୍ୟା ହେଇଥିବ ଏବଂ ସାନ ସଂଖ୍ୟାଟା ପ୍ରତ୍ୟେକ ସଂଖ୍ୟା ଅର୍ଥାତ୍ 36, 54, 90 ଦ୍ୱାରା ବିଭାଜ୍ୟ ହେଉଥିବ। ସେଥିପାଇଁ ଆମକୁ କ'ଣ କରିବା, ଆମେ କ'ଣ କରିବା ନା 36, 54, 90ର ଲସାଗୁ ଅର୍ଥାତ୍ ତାଙ୍କର ଲଘିଷ୍ଠ ସାଧାରଣ ଗୁଣିତକ ନେବା। ତାହେଲେ ଆସ ଆମେ 36, 54, 90ର ଲସାଗୁ ନେବା ଏବଂ ଏଇ ଲସାଗୁକୁ ଆମେ ସଂକ୍ଷିପ୍ତ ଧାରାରେ ନେବା, 36, 54, 90। ତାହେଲେ ଦେଖିବା ଯାଏ ଏ ପ୍ରତ୍ୟେକ ସଂଖ୍ୟା ଦେଖ, ୟାର ଏକକ ଘରେ 0 ଅଛି, ୟାର ଏକକ ଘରେ 4 ଅଛି, ୟାର ଏକକ ଘରେ 6 ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଆମେ ତାଙ୍କର ଗୁଣନୀୟକ ସାଧାରଣ ଗୁଣନୀୟକ 2 ନେଲି। ଦୁଇଟା ଆଗ 3 ଦ୍ୱାରା ଭାଗ କରିବି, 3କୁ 2 ଦ୍ୱାରା ଭାଗ କରିବି। କେତେ ଥର 3ଟା 2ରେ ଯାଉଛି ନା ଥରେ ଯାଉଛି, 2 କେ 2 ଆଉ ବଳିଲା 1, ଏଠି ହେଇଗଲା 16, 1 ଦଶ ବଳିକି ଏଠି 16 ହେଇଗଲା। 16ଟା 2ରେ କେତେ ଥର ନା 2 ଅଷ୍ଟା 16। ବର୍ତ୍ତମାନ 54 ପାଖକୁ ଯିବା। 5ଟା 2ରେ କେତେ ଥର ଯାଉଛି ନା 2 ଦୁଗୁଣେ 4, 2 ତିରି 6, 2 ତିରି 6ଟା ବଡ଼ ହେଇଯାଉଛି, ତେଣୁ 2 ଦୁଗୁଣେ 4 ନେଲେ। ଏଠୁ 1 ଦଶ ଆସିକି ଏଠି 14 ହେଇଗଲା। 14ଟା 2ରେ 7 ଥର, 2 ସତା 14। ତାପରେ 90 ପାଖକୁ ଯିବା। 90ଟା ଦେଖ 2ରେ କେତେ ଥର ଯାଉଛି ନା ସରି 9ଟା ଯାଉଛି 2ରେ 4 ଥର ଯିବ, 2 ଚଉ 8, ଆଉ ରହିଲା 1, ଏଠି ହେଲା 10, 2 ପଞ୍ଚା 10। ତାହେଲେ ଏ ପ୍ରତ୍ୟେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇସାରିଲା ପରେ ତାହେଲେ ଆମେ ଦେଖିବା ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏଠି 18ର ଅଙ୍କ ରହିଲା 1 ଆଉ 8, ଯିଏକି ମିଶିକି ସମଷ୍ଟି ହେଉଛି 9, 2 ଆଉ 7 9, 4 ଆଉ 5 9। ତେଣୁ ଏଠି ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ 3 ଦ୍ୱାରା ନେବା, 3 ପକେଇବା। 3 ପକେଇଲେ 18ଟା 3 16 18, 3 ପଣକିଆର 6 ଖନ୍ଦାରେ 18 ଅଛି, 318, 3 ନୂଆ 27। 45ଟା କେମିତି ନେବା ନା ଭାଗ କରିବା 45କୁ 3 ଦ୍ୱାରା। ତାହେଲେ 4ଟା 3 କେତେ ଥର ଯାଉଛି ନା ଥରେ, 3 କେ 3, ଆଉ ବଳିଲା 1, ଏଠି ହେଲା 15, 3 ପଞ୍ଚା 15। ତାହେଲେ ଏଠି ହେଲା 6 9 15। ତାହେଲେ ଦେଖ ଏଇ ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ 3ରେ କଲେ 3 ଦୁଗୁଣେ 6, 3 ତିରି 9, 3 ପଞ୍ଚା 15। ବର୍ତ୍ତମାନ ଆମେ ଦେଖିବା 36, 54 ଓ 90ର ଲସାଗୁ କେତେ ହେଉଛି। ଲସାଗୁ ହେବ କେତେ ନା 2 ଗୁଣନ 3 ଗୁଣନ 3 ଗୁଣନ ଏ ପ୍ରତ୍ୟେକ ଯେଉଁ ବାହାରିଛି ତାକୁ ନେବା। ଏ କଡ଼ ଗୁଡ଼ା କେବଳ ଗସାଗୁ ନେଉଥିଲେ, ମାତ୍ର ଲସାଗୁରେ ସବୁତିକ ନେବା। 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ଲସାଗୁ ହେବ 2 ତିରି 6, 6 ତିରି 18, 18 ଦୁଗୁଣେ 36, 36କୁ 3 ଗୁଣିବା, 36 ତିରି, ତାହେଲେ 36କୁ 3 ଗୁଣିଲେ 108, 108କୁ 5ରେ ଗୁଣିଲେ 540। ତାହେଲେ 540 ଏଭଳି ଏକ କ୍ଷୁଦ୍ରତମ ସଂଖ୍ୟା ଯାହାକି 36, 54 ଓ 90 ଦ୍ୱାରା ବିଭାଜ୍ୟ। ତାହେଲେ ତୁମେ ବର୍ତ୍ତମାନ ଅତି ଉତ୍ତର ଲେଖିକି ବାହାରି କରିବ। ତାପରେ 4 ନମ୍ବର ଗଣିତ ଦେଇଛି, ଅତି କମରେ କେତୋଟି ନଡ଼ିଆ ଗଛ ହେଲେ 18, 30 ବା 42 ଧାଡ଼ିରେ ଲଗାଇଲେ ବଳିବ ନାହିଁ? ତାହେଲେ ଏମିତି ଗୋଟେ ସଂଖ୍ୟା ଯିଏକି 38, 18, 30 ଓ 42 ଦ୍ୱାରା ବିଭାଜ୍ୟ ହେଉଥିବ। ଅତି କମ୍ ଯେହେତୁ କହିଛି, ଆମେ କ'ଣ ନେବା ନା ଲସାଗୁ ନେବା। ସେମାନଙ୍କର ଲସାଗୁ ନେବା ନା ନେଇସାରିଲା ପରେ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟା 48, 72 ଓ 96 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳ 7 ରହିବ? କେଉଁ କ୍ଷୁଦ୍ରତମ ସଂଖ୍ୟା? ଆମେ ପ୍ରଥମେ ଦେଖିବା ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 48, 72 ଓ 96 ଦ୍ୱାରା ଭାଗ କରାଯାଇପାରିବ ପ୍ରତ୍ୟେକ ତିନିଟା ତିନି ପ୍ରତ୍ୟେକ ସଂଖ୍ୟା ଦ୍ୱାରା।
ତେଣୁ ପ୍ରଥମେ ଆମେ 48, 72 ଏବଂ 96ର ଲସାଗୁ ନେବା। ଯେହେତୁ କହିଛି ପ୍ରତ୍ୟେକ ସ୍ଥଳରେ 7 ରହିବ, ତାହେଲେ ଆମେ କ'ଣ କରିବା? ସେ ଯେଉଁ ଲସାଗୁରେ 7 ମିଶାଇ ଦେଲେ ହେଇଯିବ। ତାପରେ 6 ନମ୍ବର କହିଛି, ଗୋଟିଏ କୁଣ୍ଡରେ 4 ଲିଟର 6 ଲିଟର ପାଣି ଧରୁଥିବା ବାଲ୍ଟିରେ ପୂର୍ଣ୍ଣ ସଂଖ୍ୟାରେ ବାଲ୍ଟି ପାଣି ବାହାର କଲେ କୁଣ୍ଡଟି ଜଳଶୂନ୍ୟ ହୋଇଯାଏ। ତେବେ ସେ କୁଣ୍ଡରେ ଅତି କମରେ କେତେ ପାଣି ଧରିବ? ତାହେଲେ ଆମେ କ'ଣ କରିବା ନା 4 ଆଉ 6ର ଲସାଗୁ ନେବା। ଲସାଗୁ ନେଇ ସାରିଲା ପରେ ଜାଣିପାରିବା ଯେ ସେ କୁଣ୍ଡରେ କେତେ ପାଣି ଧରୁଛି। ତାହେଲେ ତୁମେ ଆଜି 6 ନମ୍ବର ପର୍ଯ୍ୟନ୍ତ କରିକି ପଠାଅ।